ଭିତରକନିକା ଧାମରା ମଝିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ମୁହାଁ। କାଲି ରାତି କିମ୍ବା 25 ସକାଳେ ଭୀଷଣ ରୂପ ଧରି ଉପକୂଳ ଅତିକ୍ରମ ବେଳେ ଘଣ୍ଟା ପ୍ରତି 120 କିମି ଛୁଇଁପାରେ ପବନର ବେଗ। ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ପୁରୀ, ପାରାଦୀପ ଓ ଧାମରା ପାଇଁ ଜାରି ହେଲା 4 ନମ୍ବର ବିପଦ ସଂକେତ। କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲା ଉପକୂଳରେ ଧୀରେ ଧୀରେ ବଢ଼ିଲାଣି ପବନର ବେଗ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ସର୍ବାଧିକ ପ୍ରଭାବ। ଦାନା ପ୍ରଭାବରେ କାଲିଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା। 4 ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରକୁ ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ। କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ଯାଏଁ ହୋଇପାରେ ବର୍ଷା। 25ରେ ବି ରହିବ ବର୍ଷାର ପ୍ରଭାବ। ବାତ୍ୟା ଦାନା ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ତୟାରୀ। ପଞ୍ଜାବ ଭଟିଣ୍ଡାରୁ ଆସିଥିବା 5 ଏନ୍ଡିଆର୍ଏଫ୍ ଟିମ୍କୁ ଅଧିକ ପ୍ରଭାବିତ ହେବାକୁ ଥିବା 5 ଜିଲ୍ଲାରେ ହେବେ ମୁତୟନ। ଏପଟେ ସାଜ ସରଞ୍ଜାମ ସହ ଗ୍ରାଉଣ୍ଡରେ ପ୍ରସ୍ତୁତ ଅଗ୍ନିଶମ, ଏନ୍ଡିଆର୍ଏଫ୍, ଓଡ୍ରାଫ ବାହିନୀ। ଦାନା ମୁକାବିଲା ପାଇଁ ପ୍ରସ୍ତୁତ ଅଛି 5,500ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ। ରିସ୍କ ନ ନେଇ ସୂର୍ଯ୍ୟାସ୍ତ ପୂର୍ବରୁ ସାଇକ୍ଲୋନ୍ ସେଲ୍ଟରକୁ ଆସିବାକୁ ଅପିଲ କଲେ ରାଜସ୍ୱ ମନ୍ତ୍ରୀ। 13 ଜିଲ୍ଲାରେ ଆଲର୍ଟରେ ପ୍ରଶାସନ। ଶ୍ରୀମନ୍ଦିର ଉପରେ ଉଡ଼ିଲେ ଶହ ଶହ ପକ୍ଷୀ। ଏତେ ସଂଖ୍ୟକ ପକ୍ଷୀ ଦେଖି ଚକିତ ହୋଇଗଲେ ପର୍ଯ୍ୟଟକ। ସମୁଦ୍ରରେ ବାତ୍ୟା ସୃଷ୍ଟି ଯୋଗୁଁ ପାଗ ପରିବର୍ତ୍ତନ ପାଇଁ ଚିଲିକା ଆସୁଥିବା ବିଦେଶୀ ପକ୍ଷୀ ଦିଗ ପରିବର୍ତ୍ତନ କରିଥିବା ଅନୁମାନ। ହୃତ୍ପିଣ୍ଡ ପ୍ରତିରୋପଣ ପାଇଁ ଆଉ ବାହାର ରାଜ୍ୟ ଉପରେ କରିବାକୁ ପଡ଼ିବନି ନିର୍ଭର। ଏସ୍ସିବି ମେଡିକାଲରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ଖୋଲିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଚେନ୍ନାଇର ଏମ୍ଜିଏମ୍ ପ୍ରାଇଭେଟ ଲିମିଟେଡ୍ ସହ ସ୍ୱାସ୍ଥ୍ୟ ବିଭାଗର ଏମ୍ଓୟୁ ସ୍ୱାକ୍ଷର। ପୁଣି ଅଶାନ୍ତ ବାଂଲାଦେଶ। ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନଙ୍କ ଇସ୍ତଫା ଦାବିରେ ବିଳମ୍ବିତ ରାତିରେ ପ୍ରେସିଡେଣ୍ଟ ପ୍ୟାଲେସ୍, ବଙ୍ଗଭବନ ଘେରିଲେ ଆନ୍ଦୋଳନକାରୀ। ବ୍ୟାପକ ପୋଡ଼ାଜଳା। ସ୍ଥିତି ନିୟନ୍ତ୍ରଣ ପାଇଁ ମୁତୟନ ହେଲା ସେନା।